ଝିଅ ଏଫଏମ୍ କଲେଜରେ ପାଠ ପଢିବାକୁ ଆସୁଛି, ତାକୁ ନ୍ୟାୟ କେହି ଦେଇ ପାରୁନାହାନ୍ତି। କଲେଜ କର୍ତ୍ତୃପକ୍ଷ ନିର୍ଯାତନା ଦଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଆଜିର ସଭାରେ ଉପସ୍ଥିତ ସମସ୍ତ ଉପସ୍ଥିତ ବିଜୁ ଜନତା ଦଳର ସମସ୍ତ ତୁଙ୍ଗ ନେତୃତ୍ୱ, ମୁଁ ସମସ୍ତଙ୍କ ନାଁ ନେଇପାରୁନି, କ୍ଷମା କରିବେ, କିନ୍ତୁ ଏଠି ଅଶ୍ୱିନୀ ପାତ୍ରଙ୍କ ଭଳିଆ ବରିଷ୍ଠ ପୂର୍ବତନ ମନ୍ତ୍ରୀ ଅଛନ୍ତି, ପ୍ରତାପ ଜେନା ଅଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡାମ ଅଛନ୍ତି, ଏଠି ଅପା ଶର୍ମିଷ୍ଠା ସେଠୀ ଅଛନ୍ତି, ପୂର୍ବତନ ବିଧାୟକ, ତିନି ଜଣ ମାନ୍ୟବର ବିଧାୟକ ବ୍ୟୋମକେଶ ରାୟ ମହୋଦୟ, ଦେବୀରଞ୍ଜନ ତ୍ରିପାଠୀ ଏବଂ ଗୌତମ ବୁଦ୍ଧ ଦାସ ସମସ୍ତେ ଅଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତଙ୍କୁ ଧନ୍ୟବାଦ ଦଉଛି। ବନ୍ଧୁଗଣ, ଏଠି ଏତେ ସଂଖ୍ୟାରେ ମୋ ମା ମାନେ ଅଛନ୍ତି ଉପସ୍ଥିତ। ଆପଣମାନେ ହିଁ ପ୍ରମାଣିତ କରୁଛନ୍ତି ଯେ ଇଏ ରାକ୍ଷସ କଂସ ମାନଙ୍କୁ ଆପଣମାନେ ହିଁ ଧ୍ୱଂସ କରିବେ। ଯୋଉଭଳି ଭାବରେ ବିଜେପି ସରକାର ଆସିଲା ଦିନଠାରୁ ଗତ ଗୋଟେ ବର୍ଷ ଭିତରେ ମହିଳାମାନଙ୍କ ଉପରେ ଦୁଷ୍କର୍ମ, ନିର୍ଯାତନା, ଅପରାଧ ବଢି ବଢି ଯାଉଛି। ତାକୁ କେବେ ବି କ୍ଷମା କରି ହବ ନାହିଁ ସଭ୍ୟ ସମାଜରେ। ଭାରତୀୟ ଜନତା ପାର୍ଟିର ନେତାମାନେ ବାହାରିକି କହୁଛନ୍ତି ବିଜୁ ଜନତା ଦଳ ବେଳେ କଣ ହଉନଥିଲା? ତାଙ୍କୁ ମୁଁ ପ୍ରଶ୍ନ କରିବାକୁ ଚାହେଁ ଆଜ୍ଞା, ସମାଜରେ ଅପରାଧ ରହେ, ଉତ୍ତର ପ୍ରତି ଉତ୍ତର ରହେ, କିନ୍ତୁ ଓଡ଼ିଶା କେବେ ଦୁଷ୍କର୍ମରେ ଟପ୍ 5ରେ ଦେଶରେ ଆସିନଥିଲା। ଆଜି ଓଡ଼ିଶା ଉପରୁ 5 ନମ୍ବର ସ୍ଥାନରେ ଅଛି ମହିଳା ବିରୋଧୀ ଦୁଷ୍କର୍ମରେ। କେତେ ଦୁର୍ଭାଗ୍ୟର କଥା, ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶାରେ ଆଜି ପ୍ରତ୍ୟେକ ଦିନ 15ଟି ଝିଅ ମହିଳାଙ୍କର ଦୁଷ୍କର୍ମ, ଗଣଦୁଷ୍କର୍ମ ହଉଛି ଏବଂ ଏ ସରକାର ନୀରବ ଦ୍ରଷ୍ଟା ପାଳିଛନ୍ତି। ଆଜିକା ଦିନରେ ଯୋଉ ଦୁଇଟି ପ୍ରସଙ୍ଗ ନେଇକି ଆପଣମାନେ ଆଜି ଏତେ ସଂଖ୍ୟାରେ ମୋ ମା ମାନେ, ଭାଇମାନେ ଉପସ୍ଥିତ ଅଛନ୍ତି, ସେଥିରୁ ଗୋଟିଏ ଦୁର୍ଭାଗ୍ୟର ସହ କହିବାକୁ ଚାହେଁ ଯେ ମୋ ଉପରେ ବିତିଛି। ଯୋଉ ଅଶାଳୀନ ଭାଷାରେ ନୀଳଗିରିର ବିଧାୟକ ସନ୍ତୋଷ ଖଟୁଆ ସମସ୍ତ ମା ମାନଙ୍କ ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ ଦେଲେ, ଆପଣମାନେ ଜାଣିଛନ୍ତି। ଏବଂ ଧନ୍ୟବାଦ ଦେବି ଯେ ମୋ ଦଳର ସଭାପତି ନବୀନ ପଟ୍ଟନାୟକ ସର୍ବପ୍ରଥମେ ଏହାକୁ ବିରୋଧ କଲେ, ଭର୍ତ୍ସନା କଲେ, ନିନ୍ଦା କଲେ। ତାପରେ ଆମ ଦଳର ନେତ୍ରୀ ପ୍ରମିଳା ମଲ୍ଲିକ, ସିଏ ମଧ୍ୟ ପ୍ରେସ କନଫରେନ୍ସ କରି ଏ ଘଟଣାକୁ ନିନ୍ଦା କଲେ ଏବଂ ପ୍ରମିଳା ଅପାଙ୍କ ସହିତ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ, ଆମ ରାଜ୍ୟର ମହିଳା ସଭାନେତ୍ରୀ, ନୀଳଗିରି ପର୍ଯ୍ୟନ୍ତ ଦୌଡ଼ି ଆସିଲେ। ବରଗଡ଼ ଠାରୁ ତାଙ୍କ କୋହ ସମ୍ଭାଳି ପାରିଲେ ନାହିଁ। କହିଲେ ମହିଳା ବିରୋଧୀ ଏ ସରକାରକୁ ଆମେ ଉଚିତ ଶାସ୍ତି ଦବା। ଧନ୍ୟବାଦ ଦେବି ବାଲେଶ୍ୱର ଜିଲ୍ଲାର ମୋର ସମସ୍ତ ଭାଇମାନଙ୍କୁ, ଯୋଉମାନେ ସେଇଦିନ କୁଶପୁତ୍ତଳିକା ଦାହ କରିଛନ୍ତି ସନ୍ତୋଷ ଖଟୁଆର ପ୍ରକୃତ ଭାଇର ସିଏ ଧର୍ମ ନିଭେଇଛନ୍ତି, ସହିଲେ ନାହିଁ ଭଉଣୀ ଉପରେ ହେଇଥିବା ଏ ଲଜ୍ଜାକୁ। ତୁରନ୍ତ ସବୁ ନିର୍ବାଚନ ମଣ୍ଡଳୀରେ ତାଙ୍କର କୁଶପୁତ୍ତଳିକା ଦାହ ଏବଂ ଗିରଫଦାରୀ ଦାବି ହେଲା। ବନ୍ଧୁଗଣ, ସେ ବିଷୟରେ ମୁଁ ନିଜେ ପୀଡ଼ିତା, ମୁଁ କହିବାଟା ଶୋଭା ଦିଏ ନାହିଁ, କିନ୍ତୁ ମୁଁ ପଚାରିବା ପାଇଁ ଚାହେଁ, କୋଉଥିରୁ ଏ କଥା ଆସିଲା? କୋଉଥିରୁ ଏ କଥା ଆସିଲା? ମୁଁ ପ୍ରଶ୍ନ ପଚାରିଲି ଶଙ୍ଖ ଭବନ ଆମର ବିଜୁ ଜନତା ଦଳର କାର୍ଯ୍ୟାଳୟରୁ, ହାତୀ ଦାନ୍ତ ଚୋରି କଲା କିଏ? ହାତୀ ଦାନ୍ତ ଚୋରି କରିବା ତସ୍କର ଉପରେ ପ୍ରଶ୍ନ ପଚାରିବା କଣ ଭୁଲ ଥିଲା? ଏ ପ୍ରଶ୍ନ ଆଜି ମୁଁ ଏଠୁ ପଚାରୁଛି ଯେ ହାତୀ ଦାନ୍ତ ଚୋରି କରିବା ତସ୍କର ଉପରେ ଆଙ୍ଗୁଠି ନିର୍ଦ୍ଦେଶ କରିବା କଣ ଭୁଲ ଥିଲା? ଆପଣମାନେ ଜାଣନ୍ତି, ଯୋଉମାନେ ହାତୀ ଦାନ୍ତ ଚୋରି କଲେ ସେମାନେ, ଯୋଉମାନେ ହାତୀ ଦାନ୍ତ ଚୋରି କଲେ ସେମାନେ ସନ୍ତୋଷ ଖଟୁଆଙ୍କ ଫାର୍ମ ହାଉସରୁ ଗିରଫ ହେଲେ। କାହିଁକି ସେମାନେ ହାତୀ ଦାନ୍ତ ଚୋରି କରି ମୋ ଘରେ ପଶିଲେନି, ଆପଣଙ୍କ ଘରେ ପଶିଲେନି? ସନ୍ତୋଷ ଖଟୁଆଙ୍କ ଘରେ ପଶିବାର ଉଦ୍ଦେଶ୍ୟ ଇଏ ଚୋରଙ୍କର ସର୍ଦ୍ଦାର। ଏଇ କଥା ଯୋଉ ଆମେ କହିଦେଲୁ, ତାଙ୍କ ଦେହରେ ନିଆଁ ଲାଗିଗଲା। ଆମେ ପଚାରିଲୁ, ତମ ଫାର୍ମ ହାଉସରେ ତମେ ଜଙ୍ଗଲ ଜମି ମାଡ଼ି ବସିଛ, ନିଆଁ ଲାଗିଗଲା। ଆମେ ପଚାରିଲୁ, ସ୍କୁଲ ଜମି ମାଡ଼ି ବସିଛ, ସେଥିରେ ନିଆଁ ଲାଗିଗଲା। ଆମେ କହିଲୁ।
ପରିପ୍ରେକ୍ଷୀରେ ଆମେ ପ୍ରଶ୍ନ ପଚାରିଲୁ, କିନ୍ତୁ ସିଏ ଇଏ ଠାକୁର ଘରେ କିଏ ନା ଆମେ କଦଳୀ ଖାଇନୁ ଭଳିଆ ସିଏ ତୁରନ୍ତ ଚିକି ଉଠିଲେ ଏବଂ ଆମ ଉପରେ ଅପମାନର ଲାଞ୍ଛନା ଲଗେଇଲେ। ଧନ୍ୟବାଦ ଦେବେ, ବିଜୁ ଜନତା ଦଳ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି ଏବଂ ଧନ୍ୟବାଦ ଦେବି ମୋ ବାଲେଶ୍ୱରର ମା ଭଉଣୀମାନଙ୍କୁ, ନୀଳଗିରିର ମା ଭଉଣୀମାନଙ୍କୁ। ଆପଣ 30 ବର୍ଷର ନୀଳଗିରିର ବୋହୂର ଇଜ୍ଜତ ରଖିଛନ୍ତି। ରାଜରାସ୍ତାକୁ ଓହ୍ଲେଇକି ଏଇ ଅସମ୍ମାନଜନୀୟ କଥାର ବିରୋଧ କରିକିରି ଆପଣ ଏଇ ବୋହୂର ଇଜ୍ଜତ ରଖିଛନ୍ତି, ତା ମାନ ସମ୍ମାନକୁ ବଞ୍ଚେଇକି ରଖିଛନ୍ତି। ବନ୍ଧୁଗଣ, ଦ୍ୱିତୀୟ କଥା, ଏ ଦ୍ୱିତୀୟ କଥା ଆମେ କହିପାରିବା ନାହିଁ। ଯୋଉ ମା ଝିଅଟିଏ ଜନ୍ମ କରିଛି, ସେ ଜାଣିଛି ଆଜି କେତେ କଷ୍ଟରେ ଅଛି। ଗୋଟେ ଝିଅ ଏଫଏମ କଲେଜରେ ପାଠ ପଢିବାକୁ ଆସୁଛି, ତାକୁ ନ୍ୟାୟ କେହି ଦେଇପାରୁନାହାନ୍ତି। କଲେଜ କର୍ତ୍ତୃପକ୍ଷ ନିର୍ଯାତନା ଦଉଛନ୍ତି ଏବଂ ଦୁଃଖର ବିଷୟ, ସିଏ ସ୍ଥାନୀୟ ସାଂସଦ ବିଧାୟକଙ୍କୁ ଗୁହାରି କରିଛି, କିନ୍ତୁ ସାଂସଦ ବିଧାୟକଙ୍କର ମୁହଁ ଚୁପ୍, ମୁହଁ ଚୁପ୍। ଯୋଉ ସାଂସଦ ଛୋଟ ଛୋଟ କଥାରେ ରାଜରାସ୍ତାରେ ବସି ପଡୁଥିଲେ, ଗୋଟେ ବେଡସିଟ୍ ମଇଳା ହେଇଗଲେ ଆନ୍ଦୋଳନ କରୁଥିଲେ, କୋ ଅଫିସରର କଲର ଧରି ପକଉଥିଲେ, ଆଜି ତମ ଦଳର ଏବିଭିପି ନେତ୍ରୀ, ତା ଉପରେ ଅପମାନ ହେଲା, ନିର୍ଯାତନା ହେଲା, ସିଏ ଆପଣଙ୍କୁ ଗୁହାରି କଲା, ସିଏ ଆତ୍ମାହୁତି ଦେଲା, ତଥାପି ଆପଣଙ୍କର ପାଟି ଫିଟୁ ନାହିଁ। ଆପଣଙ୍କର ମୁହଁ ଏତେ ଟାଣ, ଆପଣ ଏତେ ଅଭଦ୍ର, ଆପଣ ଏତେ ସମ୍ବେଦନହୀନ। ଆପଣ କହୁଛନ୍ତି କଣ ମୁଁ ଯାଇକି ନିଆଁ ଲଗେଇ ଦେଇଥିଲି, ମୁଁ ଏଠିକି ଯାଇଛି, ସେଠିକି ଯାଇଛି, ସେଠିକି ଯାଇଛି। ଆରେ ବାବୁ, ଏତେ ସଫେଇ କାହିଁ ଦଉଛ? ମୁଁ ତ କହିବି ଯେ ଆପଣ, ମୁଁ ଶୁଣୁଛି କଣ ପ୍ରତାପ ଷଡଙ୍ଗୀ ଯାଇକି ଭେଟିଛନ୍ତି, ଯୋଉ ତଦନ୍ତ କରିବା ପାଇଁ ରାଜ୍ୟ ସରକାରଙ୍କଠୁ ଯୋଉ ଟିମ୍ ଆସିଥିଲା, ତାକୁ ଯାଇକି ଭେଟିକି ଫିଡବ୍ୟାକ୍ ଦେଇଛନ୍ତି। ତାଙ୍କ ନିଜ ଶବ୍ଦରେ ସେ କହୁଛନ୍ତି ମୁଁ ଫିଡବ୍ୟାକ୍ ଦେଇଛି। ଏଇଟା ସମ୍ପୂର୍ଣ୍ଣ ଭାବରେ ବେଆଇନ। ଯୋଉ ତଦନ୍ତକାରୀ ଟିମ୍ ଆସିଛି, ସେ ତଦନ୍ତକାରୀ ଟିମ୍।